ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ। ଆଜି ଆମେ ଆଲୋଚନା କରିବା ଧନୁ ରାଶି ଅପ୍ରିଲ, ମେ ଏବଂ ଜୁନ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍ ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି ଏବଂ କ'ଣ ଆମେ ଏମିତି ଉପାୟ କରିବା ଯେଉଁଦ୍ୱାରା କି ଆମେ ସୁଖ ପାଇବୁ। ଜୀବନ ମନେ ରଖନ୍ତୁ, ସୁଖ ବଦଳରେ ସବୁବେଳେ ଦୁଃଖ ହିଁ ମିଳିଥାଏ। ତେଣୁ ଦୁଃଖ ଯଦି ସବୁବେଳେ ମିଳୁଛି, ନିଶ୍ଚିତ କିଛି ଭୁଲଭାଲ ଆପଣ କରୁଥାଇପାରନ୍ତି ବା କର୍ମ ଆଜ୍ଞା ଆପଣ ଭୁଲଭାଲ କରିଥାଇପାରନ୍ତି। ତେଣୁ ସବୁବେଳେ ମନେ ରଖନ୍ତୁ, କର୍ମକୁ ଠିକ୍ ରଖନ୍ତୁ ବା ଯଦି ଦୁଃଖ ମିଳୁଛି ସୁଖ ହିଁ ରହିବା ପାଇଁ ସେମିତି କର୍ମ କରନ୍ତୁ ଯେଉଁଦ୍ୱାରା କି କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ଧନୁ ରାଶିର ଅପ୍ରିଲ ମାସ ଯେମିତି ଦେଖାଯାଉଛି, ଆପଣଙ୍କର ବନ୍ଧୁ ସହାୟତା ପାଇ କର୍ମରେ ଆପଣ ଆଗେଇବେ। ଆପଣ ଯଦି କୌଣସି କାମ କରିବା ପାଇଁ ବଢ଼ୁଛନ୍ତି ବା ଆଗକୁ ବଢ଼ିବା ପାଇଁ ଯିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଯେଉଁଦ୍ୱାରା କି ଆପଣ ଆଗକୁ ବଢ଼ିବେ। ତା ସହିତ ଦେହ ଆପଣଙ୍କର ମଧ୍ୟ ଭଲ ରହିବ, ଦେହ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ ଏବଂ ମନ ମଧ୍ୟ ଆପଣଙ୍କର ସୁସ୍ଥ ରହିବ, ମନ ମଧ୍ୟ ଭଲ ରହିବ। ଆୟ ରୋଜଗାର ମଧ୍ୟ ଭଲ ହେବ। ବିଭିନ୍ନ ସୂତ୍ରରୁ ଆପଣ ଧନ ପାଇବେ ବା ଧନ ଅଭାବ ହେଲେ ବି ଆପଣଙ୍କୁ ଧନ ମିଳିଯିବ, କୌଣସି ନା କୌଣସି ସୂତ୍ରରୁ ରୋଜଗାର ଆପଣଙ୍କୁ ହେବ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ଦେଖାଯାଉଛି। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ପ୍ରସନ୍ନ ରହିବେ, ଖୁସି ହେଇ ରହିବେ। ଚାକିରିରେ ମଧ୍ୟ ସେମିତି କିଛି ସମସ୍ୟା ନାହିଁ ଏବଂ ଚାକିରିରେ ମଧ୍ୟ ଭଲ କରିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ଅଗ୍ରଗତି ଘଟିବ। ବ୍ୟବସାୟରେ ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ। ବ୍ୟବସାୟରେ ବହୁତ ଲାଭ ମଧ୍ୟ ହେବ, ଯେଉଁଦ୍ୱାରା କି ଆପଣଙ୍କୁ ଧନ ଅଭାବ ମଧ୍ୟ ଏ ମାସ ଦେଖାଯାଉ ନାହିଁ। ପଢ଼ାପଢ଼ିରେ ଖେଳକୁଦରେ ଯଦି ଥାଆନ୍ତି ତାହେଲେ ମନେ ରଖନ୍ତୁ ଆପଣଙ୍କୁ ପ୍ରଶଂସା ମିଳିବ, ଭଲ ପଢ଼ାପଢ଼ିରେ ବି ମଧ୍ୟ କରିବେ। ଖେଳକୁଦ ଲାଇନ୍ରେ ଯଦି ସ୍ପୋର୍ଟସ୍ ଲାଇନ୍ରେ ଆପଣ ଅଛନ୍ତି, ନିଶ୍ଚିତ ମଧ୍ୟ ସ୍ପୋର୍ଟସରେ ମଧ୍ୟ ସୁନାମ ଅର୍ଜନ କରିବେ, ପ୍ରଶଂସିତ ମଧ୍ୟ ହେବାର ସୂଚନା ମଧ୍ୟ ଦେଖାଯାଉଛି ଏବଂ ପ୍ରଶଂସା ମିଳିବ। ଗୃହିଣୀ ଯଦି ଆପଣ ହେଇଥିବେ, ମନେ ରଖନ୍ତୁ ଆପଣଙ୍କର ସାଂସାରିକ ଜୀବନ ସୁଖମୟ ଯିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ ଏବଂ କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ସମୟ ବେଶ ହସ ଖୁସିରେ କାଟିବେ ଏବଂ ଯଦି ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ଲଭ୍ରୁ ମ୍ୟାରେଜ୍ ଆଡ଼କୁ, ତାହେଲେ ନିଶ୍ଚିତ ସମୟ ମଧ୍ୟ ବି ଆପଣଙ୍କର ସାଥ ଦେଉଛି, ନିଶ୍ଚିତ ଆପଣ ମ୍ୟାରେଜ୍ ମଧ୍ୟ କରିପାରିବେ ଏବଂ ଲଭ୍ରୁ ମଧ୍ୟ ମ୍ୟାରେଜ୍କୁ ଯାଇପାରିବେ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏପ୍ରିଲ ମାସଟି ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲରେ କଟିବ। ମେ ମାସରେ ଯେମିତି ଦେଖାଯାଉଛି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ, ଆପଣଙ୍କ ପାଇଁ ଦୁଃଖ କଷ୍ଟ ଅପସରି ଯିବ। ଯେକୌଣସି ସମସ୍ୟା ଯେଉଁ ଥିଲା ଜୀବନ ଦେଖିବେ ଏ ମାସ ସବୁ ଦୁଃଖ କଷ୍ଟ ଦୂର ହେବା ପାଇଁ ଲାଗିବ। ସହଯୋଗ ପାଇ କର୍ମରେ ଆଗେଇବେ। ନିଶ୍ଚିତ ଆପଣ କୌଣସି ନା କୌଣସି ଲୋକ କିଛି ସାହାଯ୍ୟ ସହଯୋଗ କରିବ। ଆପଣଙ୍କର ଯେଉଁ ଲାଇନ୍ରେ ଆପଣ ଥାଆନ୍ତୁ, ସେ ବ୍ୟବସାୟୀ ହେଉ, ଚାକିରି ହେଉ, ପାର୍ଟ ଟାଇମ୍ ଜବ୍ ହେଉ, ଯେକୌଣସି ଲାଇନ୍ରେ ଆପଣ ଥିବେ, ଦେଖିବେ ନିଶ୍ଚିତ ଆପଣଙ୍କୁ ସହଯୋଗର ହାତ ମିଳିବ ଏବଂ କର୍ମରେ ଆପଣ ଆଗେଇ ଚାଲିବେ। ଦେହ ଆପଣଙ୍କର ମଧ୍ୟ ସୁସ୍ଥ ରହିବ, ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ଏବଂ ଯଦି ଚାହୁଁଛନ୍ତି ଦେହକୁ ଆହୁରି ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ, ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ବା ଏମିତି କିଛି କାମ କରନ୍ତୁ ଯେଉଁଦ୍ୱାରା କି ଦେହ ଆପଣଙ୍କର ସୁସ୍ଥ ରହିବ। ଆୟ ମଧ୍ୟ ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ବିଭିନ୍ନ ସୂତ୍ରରୁ ଆପଣ ଧନ ପାଇବେ, ବ୍ୟବସାୟରୁ ବି ପାଇବେ, ଚାକିରିରୁ ବି ପାଇବେ, ପାର୍ଟ ଟାଇମ୍ ପାଇବେ ବା ଏମିତି କିଛି କାମ ବି କରିବେ, ଯେଉଁ କାମରେ ହାତ ଆପଣ ଦେବେ ଧନ ହିଁ ଧନ ଆପଣଙ୍କୁ ପ୍ରାପ୍ତି ଯୋଗ ଦେଖାଯାଉଛି। ତେଣୁ ଆପଣ ଧନ ଖୁବ୍ ଆୟ ମଧ୍ୟ ହେବ। ଋଣ ପରିଶୋଧ କରିବେ। ଦେଖିବେ ଆପଣଙ୍କ ଜୀବନ ଯେଉଁ ଋଣ କରଜ ଯାହା ବି ଆପଣ କରିଥିଲେ, ଦେଖିବେ ତାହା ସୁଝିଯିବ। ଏବେ ଦେଖିବେ ଆପଣଙ୍କ ଜୀବନର ଯେଉଁ ଖୁସି, ଯେଉଁ ଉତ୍ସାହ ବା ଆପଣଙ୍କ ଜୀବନର କିଛି ଅଲଗା ପ୍ରକାର ଅନୁଭୂତି ଆପଣଙ୍କୁ ହେବ ଏବଂ ଋଣ ଗୁଡ଼ିକ ଆପଣ ପରିଶୋଧ ମଧ୍ୟ କରିବେ। ଚାକିରିରେ ମଧ୍ୟ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଚାକିରିରେ ଯେଉଁ ସମସ୍ୟା ଆପଣଙ୍କୁ ଲାଗି ରହୁଥିଲା, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରୁଥିଲେ ବା ଡରଉଥିଲେ ବା କୌଣସି କାମରେ ଆପଣଙ୍କୁ ଅସୁବିଧା ପକାଉଥିଲେ, ଦେଖିବେ ଏବେ ଚାକିରିରେ କୌଣସି ଅସୁବିଧା ନାହିଁ। ପଦୋନ୍ନତି ମଧ୍ୟ ଯୋଗ ମଧ୍ୟ ଦେଖାଯାଉଛି। ତେଣୁ ଚାକିରିରେ ଯଦି ଆପଣ କରୁଛନ୍ତି, ଉପର ଅଫିସର ବା ସହଯୋଗୀ ସହିତ ଭଲ ସମ୍ପର୍କ ରଖନ୍ତୁ, ଯେଉଁଦ୍ୱାରା କି ପଦୋନ୍ନତି ଯୋଗ ସମସ୍ୟା ଯେମିତି ନ ହେବ ଏବଂ ଚାକିରି ଆପଣ ଭଲ କରିବେ।
ଚାକିରିରେ ମଧ୍ୟ ପ୍ରଶଂସା ପାଇବେ ଏବଂ ଚାକିରିର ସମସ୍ୟା ଗୁଡ଼ିକ ଦୂର ହେବ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟ ବି ଖୁବ୍ ଭଲରେ ଚାଲିବ। ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ, ବ୍ୟବସାୟରେ ଲାଭ କରିବେ। ଯଦି ନୂଆ କରି ବ୍ୟବସାୟ କିଛି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ ସମୟ ସାଥ ଦେଉଛି, ବ୍ୟବସାୟ ନୂଆ ମଧ୍ୟ ଆରମ୍ଭ କରିପାରିବେ। ବ୍ୟବସାୟରେ ଇନଭେଷ୍ଟମେଣ୍ଟ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ ବଢ଼ାନ୍ତୁ, ବ୍ୟବସାୟ ମଧ୍ୟ ଭଲ ଚାଲିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ବିଦ୍ୟାର୍ଥୀ ହେଇଥିବେ, ତାହେଲେ ମଧ୍ୟ ପଢ଼ାରେ ମଧ୍ୟ ଭଲ କରିବେ, ସୁନାମ ମଧ୍ୟ ଅର୍ଜନ କରିବେ, ପଢ଼ାରେ ବି ମଧ୍ୟ ମନ ଲାଗିବ ଏବଂ ପଢ଼ାରେ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ସମ୍ପର୍କ ଭଲ ରହିବ ଏବଂ ଦୁଇ ଜଣ ଭିତରେ ଭଲ ରିଲେସନ୍ ରହିବ ଏବଂ କୌଣସି ସମସ୍ୟା ଦେଖାଯାଉ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ସମୟ ମଧ୍ୟ ଟିକେ ଦିଅନ୍ତୁ, ଯେଉଁଦ୍ୱାରା କି ଦୁଇ ଜଣ ଭିତରେ ଭଲ ପାଇବା ଆହୁରି ଗାଢ଼ ହେବ ଏବଂ ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ଭଲ ରହିବ ଏବଂ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାସଟି ମଧ୍ୟ ବହୁତ ଭଲରେ କଟିବ। ଜୁନ୍ ମାସ ଯେମିତି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦେଖାଯାଉଛି କି ଆପଣଙ୍କର ଅନେକ ସମସ୍ୟା ମାଡ଼ି ଆସିବ। କିଛି ସମସ୍ୟା ଆପଣଙ୍କ ପାଖକୁ ଯେହେତୁ ଆସୁଛି, ତେଣୁ ଜୁନ୍ ମାସରେ ଆପଣ ଟିକେ ସତର୍କ ହୋଇ ରହିବେ। କାହା ସହିତ ଯୁକ୍ତିତର୍କ ଲାଗିବେ ନାହିଁ, କଳି ଝଗଡ଼ା କରିବେ ନାହିଁ ବା କାହା ସହିତ ମଧ୍ୟ ଲାଗିବେ ନାହିଁ, ଯେଉଁଦ୍ୱାରା କି ସମସ୍ୟା ଭିତରେ ଯେମିତି ନ ପଡ଼ିଯିବେ। କାର୍ଯ୍ୟ ଗୁଡ଼ିକ ସ୍ଥଗିତ ରହିଯିବ। ଯେଉଁ କାର୍ଯ୍ୟ ଗୁଡ଼ିକ ଆପଣ କରୁଥିଲେ ଦେଖିବେ ଅଧା ଅଧୁରା ରହିଯିବ, ଯେଉଁଥିପାଇଁ ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଟିକେ ଲାଗିପାରେ। ଦେହ ଅସୁସ୍ଥ ମଧ୍ୟ ରହିବା ସହ ମନୋବଳ ମଧ୍ୟ ଭାଙ୍ଗି ପଡ଼ିବ, ଟିକେ ଅଶାନ୍ତି ବା ଏମିତି କିଛି ସମସ୍ୟା ଯେହେତୁ ରହୁଛି, ତେଣୁ ଆପଣ ଧୈର୍ଯ୍ୟ ଧରିବା ଦରକାର। ଏବଂ ଧନୁରାଶିର ବ୍ୟକ୍ତିମାନେ କେବେ ବି ଯେତେ ବଡ଼ ବିପଦ ଆସିଲେ ବି ନଅନ୍ତି ନାହିଁ। ତେଣୁ ଆପଣ ମନୋବଳକୁ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ, କୌଣସି କ୍ଷତି ଆପଣଙ୍କର ମଧ୍ୟ ହେବ ନାହିଁ। ଆୟ କମିବ ଏବଂ ଅର୍ଥ ଅଭାବ ମଧ୍ୟ ଲାଗି ରହିବ। ଇନକମ୍ ସୋର୍ସ ଆପଣଙ୍କର ଟିକେ କମିଯାଇପାରେ ଏବଂ ଧନ ଟିକେ ଅଭାବ ମଧ୍ୟ ଲାଗି ରହିବ। ତେଣୁ ଧନକୁ ମଧ୍ୟ ଟିକେ ଭାବିଚିନ୍ତି ଏ ମାସ ଖର୍ଚ୍ଚ କରିବେ। ଚାକିରି ଯଦି କରୁଥିବେ, ଚାକିରିରେ ମଧ୍ୟ ଛଟପଟ ହେବେ, ଚାକିରି ଛାଡ଼ିଦେବେ ଭଳିଆ ସିଚୁଏସନ୍ ଆସିପାରେ ବା ଚାକିରି ଛାଡ଼ିଦେଇ ମଧ୍ୟ ପାରନ୍ତି। ତେଣୁ ଚାକିରିରେ ମଧ୍ୟ ଆପଣ ଛାଡ଼ନ୍ତୁ ନାହିଁ ବା ଛାଡ଼ିବେ ବି ନାହିଁ। ସେମିତି ସିଚୁଏସନ୍ ଆସିଲେ ଧୈର୍ଯ୍ୟ ସହକାରେ ମଧ୍ୟ ରହିବେ ଏବଂ ଚାକିରିରେ ହୁଏତ କିଛି ସମସ୍ୟା ଆସିପାରେ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ବି ପଛେଇ ଯାଇପାରନ୍ତି, ବ୍ୟବସାୟ ମଧ୍ୟ ଡାଉନଫଲ୍ ମଧ୍ୟ ଦେଖାଯାଉଛି। ତେଣୁ ବ୍ୟବସାୟରେ ବି ନୂଆ ବ୍ୟବସାୟ ବା ବ୍ୟବସାୟରେ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ ନାହିଁ। ପଢ଼ାପଢ଼ି ଯଦି କରୁଥିବେ, ଅନାଦର ମଧ୍ୟ ପାଇବେ, ପଢ଼ାରେ ମଧ୍ୟ ପ୍ରଶଂସା ପାଇବେ ନାହିଁ, ପଢ଼ା ଅବହେଳା କରିବେ, ପଢ଼ାରେ ମନ ଲଗେଇବେ ନାହିଁ, ଯେଉଁଦ୍ୱାରା କି ପଢ଼ାରେ ପଛେଇ ଯାଇପାରନ୍ତି। ତେଣୁ ପଢ଼ା ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବେ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ଟିକେ ଦୁଃଖମୟ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ଟିକେ କଳି ଝଗଡ଼ା ରହୁଛି, ତେଣୁ ଟିକେ ବାଣୀ ଉପରେ, ନିଜ କଥା ଉପରେ ସବୁବେଳେ ଟିକେ କଣ୍ଟ୍ରୋଲ ରଖିବେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଅନବନ ହେବାର ମଧ୍ୟ ଦେଖାଯାଉଛି। ତେଣୁ ପାର୍ଟନର ସହିତ ଟିକେ ସମ୍ମାନ ଦେଇ କଥା କୁହନ୍ତୁ ବା ରାଗି କରି କଥା କୌଣସି କୁହନ୍ତୁ ନାହିଁ ବା ଏପଟ ଏମିତି ଅସମ୍ମାନ ଭଳିଆ କଥା କହିଲେ ହୁଏତ ଆପଣ ଦୁଇ ଜଣ ଭିତରେ ଫାଟ ସୃଷ୍ଟି ହୋଇପାରେ। ତେଣୁ କର୍ମ ହିଁ ଭଗବାନ, ଜୀବନ ମନେ ରଖନ୍ତୁ, ଯେମିତି ଆପଣ କର୍ମ କରିବେ ସେମିତି ହିଁ ଫଳ ପାଇବେ। ଏବଂ ଦୁଇଟି ମାସ ଆପଣଙ୍କ ପାଇଁ ଅତି ଉତ୍ତମ, ବହୁତ ଭଲ ଯିବ। ଜୁନ୍ ମାସ ଟିକେ ସତର୍କ ହେଇ ରହିବେ, ଯଦ୍ୱାରା କି ସମସ୍ୟାରେ ପଡ଼ିବେ ନାହିଁ। ଭଗବାନ ଶରଣ ରୁହନ୍ତୁ, ବଡ଼ଙ୍କୁ ସମ୍ମାନ କରନ୍ତୁ, ଗରିବ ଅସହାୟକୁ ସାହାଯ୍ୟ ସହଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।